ସରକାରରେ ଚାଷୀ ହତାଶ, ବେପାରୀ ମାଲାମାଲ। କଟକ ଜିଲ୍ଲା ସାଲେପୁର ବ୍ଲକ ଭୀମଦାସପୁର ସୋସାଇଟିରେ ଚାଷୀ ଅସନ୍ତୋଷ।
ମାନେ ଜବରଦସ୍ତି ମୋ ଦଣ୍ଡି ଟାଣିକି କହୁଛନ୍ତି, ତୁମେ ନବନି କାହିଁ ମିଡିଆ ଆଗରେ କହିଲ? ମିଡିଆ ଆଗରେ କଣ କହିଲେ? ଏଇଟା ମୋର ଦୋଷ ହେଇଗଲା।
କଣ ହେଇଛି ଆପଣଙ୍କର?
ଭାଙ୍ଗି ସାରିଲେଣି ସାର୍। ମୁଁ ହଉଛି ସୁରେଶ କୁମାର ଶତପଥୀ। ମୁଁ କାଲି ରାତି 9ଟାରୁ ଆସି ଧାନ ପକେଇଛି, କିନ୍ତୁ ମୋର ଧାନ ନଉନାହାନ୍ତି। ମୁଁ କହିଲା ବେଳକୁ କହୁଛନ୍ତି, କାହିଁ ମିଡିଆ ଆଗରେ କହିଲ? ସାର୍,
କିଏ ଆପଣଙ୍କୁ ଯେ କହୁଛନ୍ତି ମିଡିଆ ଆଗରେ କହିଲେ?
ଏ ଯୋଉ ଏଠି ଯୋଉ ଲେବର ମାନେ
ଲେବର ମାନେ ଯୋଉମାନେ ସେ ଧାନ ଇଏ କରୁଛନ୍ତି, ଏଇ ଲେବର ମାନଙ୍କର ରାଜନୀତି ଏଇ।
ଆମେ ସାର୍ ମୁଁ ଖାଇନି ପିଇନି, ମୋ ଦେହ ହାତ ଥରୁଛି।
ଥରୁଛି।
ତାହେଲେ ଜବରଦସ୍ତି କଣ୍ଟା ନଉଛନ୍ତି, ଉଠିଲା ବେଳକୁ ମାରିବାକୁ ବସୁଛନ୍ତି। କଣ ଆମର ସିରିଆଲ ନ ପଡି ଏ କଣ ସବୁ ଚାଲିଛି? କହିଲେ ନେବେ ବୋଲି ମୁଁ ତ ଅପେକ୍ଷା କରିଛି, ଯାହା ଆସି ନ ହେଲା।
ମଣ୍ଡିରେ ରହୁନାହାନ୍ତି ସୋସାଇଟି ସେକ୍ରେଟାରୀ। ମଣ୍ଡି ଚାଲିଛି 5 ଜଣିଆ ସୋସାଇଟି କମିଟିରେ, ଯାହାଫଳରେ ମନ ମୁତାବକ ଧାନ ଉଠାଯାଉଛି। ବେପାରୀ ଟୋକନ କଲେକ୍ସନ କରି ଧାନ ଦେଉଛନ୍ତି ମଣ୍ଡିରେ। ବାସ୍ତବରେ ଚାଷୀ ହେଉଛନ୍ତି ହନ୍ତସନ୍ତ।
ଆପଣ ଏଠି ଦେଖାଚାହା କରୁଛନ୍ତି ପ୍ରେସିଡେଣ୍ଟ ମାନେ ଯୋଉ ଇଏ ସେକ୍ରେଟାରୀ ଆପଣ କମିଟିର କିଏ କିଏ ଅଛନ୍ତି?
ପ୍ୟାଡି କମିଟିର କମିଟିର 5 ଜଣ ମେମ୍ବର ଅଛନ୍ତି।
ଆଚ୍ଛା।
ମିଲର କିଏ ଅଛନ୍ତି?
ଡାକନ୍ତୁ।
ମିଲର ନାଁ କ'ଣ କହିଲେ ଆପଣ? ମନୋରଞ୍ଜନ ରେଡ୍ଡି।
ଆପଣ କୋଉ ମିଲର ଅଛନ୍ତି?
କୋଉ ମିଲର ଅଛନ୍ତି?
ହଁ।
ଅନ୍ନପୂର୍ଣ୍ଣା ମିଲର।
ଆଚ୍ଛା, ଏଠି ସେକ୍ରେଟାରୀ ଆସିଥିଲେ କି? ହଁ, ସେକ୍ରେଟାରୀ ଏଠି ଆସିନାହାନ୍ତି। ଶୁଣନ୍ତୁ, ସେକ୍ରେଟାରୀ ଏଠି ଆସିନାହାନ୍ତି।
ସେକ୍ରେଟାରୀ ଆସିନାହାନ୍ତି। ଆପଣ କେମିତି ଧାନ ନେଉଛନ୍ତି?
କେମିତି ଧାନ ନେଉଛନ୍ତି?
ପ୍ରେସିଡେଣ୍ଟ ସାର୍ ଅଛନ୍ତି।
ପ୍ରେସିଡେଣ୍ଟ ଅଛନ୍ତି। ପ୍ରେସିଡେଣ୍ଟ କିଏ ଅଛନ୍ତି? ଇଏ ସାର୍ ଅଛନ୍ତି। ଆଉ କିଏ ଅଛନ୍ତି ଆପଣଙ୍କୁ ଦେଖାଚାହାଁ କରିବା ପାଇଁ? ହଁ, ଆଚ୍ଛା।
କମିଟି ପାଖରେ ନାହିଁ ପ୍ରକୃତ ଲିଷ୍ଟ, ଅଛି ହାତ ଲେଖା ଲିଷ୍ଟ। ଫଳରେ ତାଙ୍କ ମନ ଇଚ୍ଛା ଯାହା ନାଁ ରଖିପାରିବେ, ଯାହା ନାଁ କାଟିପାରିବେ। ଯିଏ ପାଟି ଖୋଲିବ ତା ଧାନ ଉଠିପାରିବ ନାହିଁ।
କମ୍ପ୍ଲେନ୍ ଦେଲି। ଦେଲା ପରେ ମଧ୍ୟ ଜ୍ଞାନ ସାର୍ ଯିଏ, ସିଏ ମଧ୍ୟ ଫୋନ୍ କରି ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀଙ୍କୁ କହିଲେ ତାଙ୍କର ଧାନଟା ଉଠେଇ ଦିଅନ୍ତୁ। ତାପରେ ମଧ୍ୟ ଉଠେଇଲେନି। ଦୌଡ଼ି ଦୌଡ଼ି ଆଜି ଲାଷ୍ଟ ଡେଟ୍ ମୋର 30 କୁଇଣ୍ଟାଲ ଥିଲା, ମାନେ ଫେବୃଆରୀ 22ରେ, ମାର୍ଚ୍ଚ 22 ଆଜି କଟିଯିବ ବୋଲି ଆଜି 20 କୁଇଣ୍ଟାଲ ଦେଇଥିଲେ। ମୁଁ 4 ନମ୍ବର ସିରିଏଲରେ ରାତି 9ଟାରୁ ଆସି ପକେଇଛି। ଖାଇନି ପିଇନି, ମୁଁ କଥା ବି କହିପାରୁନି, ମୋ ଛାତି ଥରୁଛି। କିନ୍ତୁ ସେ ଜବରଦସ୍ତି ମୋ ଧାନ ନେଲେନି। କହିଲେ କାହିଁ ମିଡ଼ିଆ ଆଗରେ ତୁମେ କହିଲ, ତୁମ ଟୋଟାଲ ଧାନ ଉଠିବନି। ସାର୍, ମୋର ସିରିଏଲ ଟପିକ୍ ଆସି 10 ନମ୍ବର ସିରିଏଲ ନେଲେ, ମୋର ଏପର୍ଯ୍ୟନ୍ତ ଧାନ ମୋର ସିରିଏଲ ନମ୍ବର 4 ଥିଲା।
ଆପଣ ସିରିଏଲ କେତେ ଥିଲା? ଆପଣଙ୍କ ଲିଷ୍ଟରେ ନାଁ କଟା ହେଇଛି।
ସେ ମୁଁ ଆସିଲା ବେଳକୁ ସେମାନେ ଜାଣି ଶୁଣି ଇଣ୍ଟେନ୍ସନାଲି କାଟି ଦେଇଛନ୍ତି। ଏଠି ଯେଉଁମାନେ ବେପାରୀମାନେ ଦେଉଛନ୍ତି, ସେଇମାନେ ଜାଣି କାଟି ଦେଇଛନ୍ତି। ତାଙ୍କ ଧାନ ଆଗ ଉଠେଇ ଦେଉଛନ୍ତି। ଚାଷୀମାନେ ରାତି 12 ଯାଏଁକେ ରହିକି ମଧ୍ୟ ଧାନ ଦେଇପାରୁନାହାନ୍ତି।
ଏଭଳି ଚାଲିଛି ଭୀମଦାସପୁର ସୋସାଇଟି ମଣ୍ଡିରେ ଧାନ ସଂଗ୍ରହ। ଏଥିପ୍ରତି ନିଘା ନାହିଁ ସରକାରଙ୍କର କି ପ୍ରଶାସନର। ହେଲେ ଏପଟେ ବିଧାନସଭାରେ ଜୋରେ କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା ଚାଷୀଙ୍କ ପାଇଁ ଜନପ୍ରତିନିଧିମାନେ।
ବିଜୟ କୁମାର ସାହୁ, ଗ୍ରାମ ପ୍ରହରାଜପୁର, ପିତାଙ୍କ ନାମ ଅଛି କାର୍ତ୍ତିକ ଚନ୍ଦ୍ର ସାହୁ। ମୁଁ ଜଣେ ଚାଷୀ। ମୋର ଫେବୃଆରୀ 8 ତାରିଖ ଦିନ ଥିଲା 18 କୁଇଣ୍ଟାଲ ଧାନ ଯିବାରେ ଏବଂ ଫେବୃଆରୀ 15 ଥିଲା 30 କୁଇଣ୍ଟାଲ ଧାନ ଯିବାରେ। ମୁଁ ଫେବୃଆରୀ 1 ଠାରୁ ମାନେ କମିଟି ମେମ୍ବର କହିବା ଦ୍ୱାରା, ଯେଉଁ ସନାତନ ପାଳ ହେଲା କମିଟି ମେମ୍ବର ମୋତେ କହିବା ଦ୍ୱାରା ମୁଁ 100ଟା ଅଖା ପ୍ୟାକିଂ କରି ଆଣି ବର୍ତ୍ତମାନ ରଖିଛି। ଝୋଟ କିଣିକି ଆଣି ପ୍ୟାକିଂ କରି ରଖିଛି। ମୋତେ ପ୍ରତି ମାନେ ଯେଉଁ ଡେଟ୍ ପୂର୍ବରୁ କହିଲେ କି ତୁମର କାଲି ଦିଆହେଇଯିବ, କିଛି ବ୍ୟସ୍ତ ନାହିଁ, ତୁମର ଯେଉଁ ପ୍ରତି କୁଇଣ୍ଟାଲରେ 100 ଟଙ୍କା ଧାନ, 100 ଟଙ୍କା ଦେବ, ଦିଆହେଇଯିବ। ମୁଁ କହିଲି ହଁ, କିଛି ନାହିଁ, ଦିଆହେଇଯିବ, ସମସ୍ତେ ଦେଉଛନ୍ତି, ଦିଆହେଇଯିବ, ହେଲା କି।
ଆପଣଙ୍କୁ 100 ଟଙ୍କା ଲେଖା କିଏ କହୁଛନ୍ତି? ମିଲର କହୁଛନ୍ତି ନା?
ନା, ମିଲର ନୁହେଁ, ଯେଉଁମାନେ କମିଟି ମେମ୍ବର, ଯେଉଁମାନେ କମିଟି ମେମ୍ବର ଅଛନ୍ତି।
ସୋସାଇଟିର ଯିଏ ଅଛନ୍ତି?
ଆପଣ ଅଖା ଫଖା କିଛି ଦେଇଛନ୍ତି ସୋସାଇଟି ବାଲା?
କମିଟି ମେମ୍ବର କିଏ ଆପଣଙ୍କୁ ଯେ 100 ଟଙ୍କା ଲେଖା ଦେବା ପାଇଁ?
କିଛି କିଛି ଆମେ ଅଖା କିଣିକି ଆମେ ରଖିଛୁ, ଅଖା କିଣିକି ଆଣି ପ୍ୟାକିଂ କରୁଛୁ।
ଆପଣ ସୋସାଇଟି ଇଏ ସାଙ୍ଗରେ କଥା ନ ହେଇକି କମିଟି ମେମ୍ବର ସାଙ୍ଗରେ କ'ଣ କଥା ହେଇଥିଲେ?
କମିଟି ମେମ୍ବର ଅଛନ୍ତି ଏଠି ମେନ୍, ସୋସାଇଟି କିଛି ଇଏ ନାହିଁ।
ସେକ୍ରେଟାରୀ କିଛି ନୁହେଁ ଏଠି?
କିଛି ନୁହନ୍ତି ଆଜ୍ଞା। ବର୍ତ୍ତମାନ ସୁଦ୍ଧା ସେକ୍ରେଟାରୀ ଆସିଛନ୍ତି କି? ହେଲା କି, ସେଠି କେହି ନୁହନ୍ତି। ବର୍ତ୍ତମାନ କମିଟି ମେମ୍ବର ଏଠି ସବୁ ବେପାରୀଙ୍କ ଦ୍ୱାରା ଧାନ ଦିଆହେଉଛି, କୌଣସି ଚାଷୀ ଏଠି ନାହାନ୍ତି।
ସେକ୍ରେଟାରୀ ନାହାନ୍ତି, ଧାନ ଦିଆ ହେଉଛି।
ହେଲା କି, 100 ଟଙ୍କା ଲେଖା ମାନେ କୁଇଣ୍ଟାଲ ପିଛା ନେଇକି ଏମାନେ ଧାନ ଦେଉଛନ୍ତି। ହେଲା କି, ମୁଁ ବି ଦେବା ପାଇଁ ରାଜି ଥିଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେବାନି। କାଲି ବି ମୋତେ କହିଥିଲେ ତୁମର ଦିଆହେଇଯିବ, ଆଡ଼ଜଷ୍ଟ କରାଯିବ, କିନ୍ତୁ ଆଜି ସୁଦ୍ଧା କରି ନ ହେବାରୁ ଆଜି ପଚାରିବାରୁ କହୁଛନ୍ତି ତୁମର କ୍ୟାନସେଲ୍ ହେଇଗଲା। ମୁଁ କହିଲି କ'ଣ ପାଇଁ କ୍ୟାନସେଲ୍, ଲିଖିତ କରିଦିଅ ନା, ଆମେ କିଛି ଦେଇପାରିବୁନୁ। ହେଲା କି।
କଟକ ଜିଲ୍ଲା ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।